ସହର ଶେଷରେ ସ୍କୁଲଟି ଭଲ ସ୍କୁଲ ଭାବରେ ପରିଚୟ ଥିବାରୁ ନାମୀ ଦାମୀ ଘରର ପିଲା ଆଉ ତାଙ୍କ ବାପା ମାଆଙ୍କର ସେଇ ସ୍କୁଲ ହିଁ ପ୍ରଥମ ପସନ୍ଦ। ଆଜ୍ଞା, ଶ୍ରୀମତୀ ଗୀତାଞ୍ଜଳି ମହାନ୍ତି ମ୍ୟାଡ଼ାମ୍ ଏଇ କିଛି ଦିନ ହେଲା ଶିକ୍ଷୟିତ୍ରୀ ଭାବରେ ସେ ସ୍କୁଲରେ ଯୋଗ ଦେଇଥାନ୍ତି। ତାଙ୍କୁ ସପ୍ତମ ଶ୍ରେଣୀ କ୍ଲାସ୍ ଟିଚର ଦାୟିତ୍ୱରେ ରଖାଯାଇଥାଏ। ମ୍ୟାଡ଼ାମ୍ ସବୁଦିନ କ୍ଲାସ୍ ଆରମ୍ଭ କରିବା ଆଗରୁ "Hello my dear student, love you all" ବୋଲି କହି କ୍ଲାସ୍ ଆରମ୍ଭ କରନ୍ତି। ହେଲେ କିଛି ଦିନ ପରେ ସେ ଗୋଟେ ପିଲାଟିକୁ ଲକ୍ଷ୍ୟ କଲେ ଆଉ ତା'ର ଆଚରଣ ଆଉ ବ୍ୟବହାରରେ ମ୍ୟାଡ଼ାମ୍ ଅତ୍ୟନ୍ତ ଅସନ୍ତୁଷ୍ଟ ଥିଲେ। ତା ପରଦିନଠାରୁ ସେ ଲଭ୍ you all ବୋଲି କହିବାଟା ଠିକ୍ ହେବ ନା ଭୁଲ ହେବ ଦ୍ୱନ୍ଦ୍ୱରେ ପଡ଼ିଗଲେ। ସେ ପିଲାଟି ସବୁଦିନ କ୍ଲାସ୍ର ଶେଷ ଧାଡ଼ିରେ ବସେ। କୌଣସି ପ୍ରଶ୍ନର ଉତ୍ତର ପଚାରିଲେ ସୁଦ୍ଧା ଦିଏ ନାହିଁ। ମୁହଁଟାକୁ ସେମିତି ତଳକୁ ପୋତି ବସିଥାଏ। ଏମିତିରେ ସ୍କୁଲ ବ୍ୟାଗ୍ ଚିରା, ଡ୍ରେସ୍ ବି ଅପରିଷ୍କାର, ମୁଣ୍ଡ କୁଣ୍ଡାଇବା ବୋଧେ ସେ ଆଦୌ ଶିଖିନାହିଁ। ନାଁଟି ତା'ର ଶୁଭମ। ପଢ଼ାଇଲା ବେଳେ ଶ୍ରୀମତୀ ମହାନ୍ତି ଯେତେ ରାଗ, ଅଭିମାନ, ଗାଳିଗୁଲଜ ସବୁ ତାରି ଉପରେ ହିଁ ସାରିଦିଅନ୍ତି। ଆଜ୍ଞା, ଏଇଟା ତ ସବୁବେଳେ ହୁଏ, ସାର୍ ମ୍ୟାଡ଼ାମଙ୍କର ରାଗ ପିଲା ଉପରେ ହିଁ ସୁଝେ। ସେ ରାଗର କାରଣ ପିଲା ନିଜେ ହଉ ବା ମ୍ୟାଡ଼ାମଙ୍କର କୌଣସି ଘର ପରିବାରର ସଦସ୍ୟ ହୁଅନ୍ତୁ। ହଁ, ଏମିତି କିଛି ଦିନ ଚାଲିଲା। ସ୍କୁଲର ନିୟମ ଅନୁସାରେ ପ୍ରତି 3 ମାସରେ ପିଲାଙ୍କର ପ୍ରୋଗ୍ରେସ୍ ରିପୋର୍ଟ ପ୍ରସ୍ତୁତ କରାଯାଏ ଆଉ ସେସବୁକୁ ତଦାରଖ କରନ୍ତି ପ୍ରଧାନ ଶିକ୍ଷୟିତ୍ରୀ ନିଜେ। ସେମିତି ସପ୍ତମ ଶ୍ରେଣୀର ପ୍ରୋଗ୍ରେସ୍ ରିପୋର୍ଟ ଦେଖିଲା ବେଳେ ଶୁଭମର ପ୍ରୋଗ୍ରେସ୍ ରିପୋର୍ଟ ପାଖରେ ଅଟକି ଗଲେ ପ୍ରଧାନ ଶିକ୍ଷୟିତ୍ରୀ। ସଙ୍ଗେ ସଙ୍ଗେ ସପ୍ତମ ଶ୍ରେଣୀର କ୍ଲାସ୍ ଟିଚର ଶ୍ରୀମତୀ ମହାନ୍ତି ମ୍ୟାଡ଼ାମକୁ ଡକାଇ ପଠାଇଲେ। ମ୍ୟାଡ଼ାମ ଆସିଲେ। ସେ ତାଙ୍କୁ କହିଲେ, "ମ୍ୟାଡ଼ାମ, ଛାତ୍ରଟିର କ'ଣ ପ୍ରୋଗ୍ରେସ୍ ହେଇଛି ତାହା ଜଣାଇବା ପରିବର୍ତ୍ତେ ଆପଣ ଏଥିରେ ଏସବୁ କ'ଣ ଲେଖିଛନ୍ତି?" ଶ୍ରୀମତୀ ମହାନ୍ତି ଶୁଭମ ବିରୁଦ୍ଧରେ ସମସ୍ତ ଅଭିଯୋଗ ଜଣାଇବା ପରେ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କୁ ଫେରିଯିବାକୁ କହିଥିଲେ ଓ ଶୁଭମର ଗତ 3 ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ତାଙ୍କ ନିକଟକୁ ପଠାଇଦେଲେ। କମନ୍ ରୁମ୍ରେ ଶ୍ରୀମତୀ ମହାନ୍ତି ଶୁଭମର ପ୍ରୋଗ୍ରେସ୍ ରିପୋର୍ଟ ପଢ଼ୁଥାନ୍ତି। ଚତୁର୍ଥ ଶ୍ରେଣୀର ପ୍ରୋଗ୍ରେସ୍ ରିପୋର୍ଟରେ ମନ୍ତବ୍ୟ, "Brilliant and extraordinary, the brightest student of the class." କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହେଇଗଲେ ଶ୍ରୀମତୀ ଗୀତାଞ୍ଜଳି ମହାନ୍ତି। ପଞ୍ଚମ ଶ୍ରେଣୀର ମନ୍ତବ୍ୟ, "Average, his mother is suffering from terminal cancer." ଭାଙ୍ଗି ପଡ଼ୁଥିଲେ ଶ୍ରୀମତୀ ମହାନ୍ତି। ଷଷ୍ଠ ଶ୍ରେଣୀର ମନ୍ତବ୍ୟ, "Below average, he has lost his mother, he needs compassion and due attention." Common ରୁମ୍ର ନିଭୃତ କୋଣରେ ବସି ସମସ୍ତଙ୍କର ଅଲକ୍ଷ୍ୟରେ ଲୁହ ପୋଛୁଥିଲେ ଶ୍ରୀମତୀ ମହାନ୍ତି। ପରଦିନ କ୍ଲାସ୍ରେ ପହଞ୍ଚି ମ୍ୟାଡ଼ାମ୍ ସବୁଦିନ ଭଳି "Hello my dear student, love you all." ଦୀର୍ଘଶ୍ୱାସ ନେଇ ସେ ଉପଲବ୍ଧି କଲେ, ବୋଧହୁଏ ସେ କ୍ଲାସ୍ରେ ସେ ଶୁଭମକୁ ହିଁ ସବୁଠୁ ଅଧିକ ଭଲ ପାଇଥିଲେ। ଧୀରେ ଧୀରେ ଶୁଭମ ପ୍ରତି ତାଙ୍କର ଧାରଣା ଓ ବ୍ୟବହାର ବଦଳି ଯାଇଥିଲା। ବର୍ଷ ଶେଷରେ ପିଲାମାନଙ୍କ ତରଫରୁ ଶ୍ରେଣୀ ଶିକ୍ଷକଙ୍କୁ କିଛି ଉପହାର ଦେବାର ବିଧି ପ୍ରଚଳିତ ଥାଏ ସେ ସ୍କୁଲରେ। ସମସ୍ତଙ୍କର ଉପହାର ସୁଦୃଶ୍ୟ ସୁନ୍ଦର ପ୍ୟାକେଟରେ ସଜାସଜି ହୋଇ ଥୁଆ ହୋଇଥାଏ। କେବଳ ଗୋଟିଏ ପ୍ୟାକେଟ୍ ହିଁ ଲୋଚାକୋଚା ଖବରକାଗଜରେ ଗୁଡ଼ା ହେଇ ସେ କାନ୍ଥ କଡ଼କୁ ଅଣଦେଖା ହେଇ ପଡ଼ି ରହିଥାଏ। କାହିଁକି କେଜାଣି ଶ୍ରୀମତୀ ମହାନ୍ତିଙ୍କ ମନକୁ ଆସିଲା, କାନ୍ଥ କଡ଼ରେ ଥିବା ସେଇ ନୋଚାକୋଚା ପ୍ୟାକେଟଟା ନିଶ୍ଚୟ ଶୁଭମର ହେଇଥିବ। ସେ ସାଙ୍ଗେ ସାଙ୍ଗେ ସେ ପ୍ୟାକେଟଟିକୁ ନେଇ ଆସିଲେ। ପ୍ୟାକେଟଟିକୁ ଖୋଲି ଦେଖିଲେ, ସେଥିରେ ଥିଲା ଅଧା ବ୍ୟବହାର କରାଯାଇଥିବା ଗୋଟେ ସେଣ୍ଟ ଶିଶି ଆଉ ପୁରୁଣା ଗୋଟିଏ ବ୍ରେସଲେଟ୍। ସେ ବ୍ରେସଲେଟ୍ରୁ ପୁଣି ଅନେକ ପଥର ଖସି ପଡ଼ିଥିଲା। ସାଥୀ ପିଲାଙ୍କ ହାସ୍ୟରୋଳରେ କ୍ଲାସ୍ କମ୍ପି ଉଠିଲା। ଶ୍ରୀମତୀ ମହାନ୍ତି ନୀରବି ଯାଇଥିଲେ। ଦେଖୁଥିଲେ ଶୁଭମକୁ। ଶୁଭମ ଚାଲି ଯାଇଥିଲା ଅନ୍ୟ ଏକ ଜଗତକୁ। ଖୋଜୁଥିଲା ସେଠାରେ ତା ମାଆର ଆଦର ଓ ମମତା। ଅନ୍ୟ ସମସ୍ତ ଉପହାର ଗୁଡ଼ିକୁ ଏଡ଼େଇ ଦେଇ ନିଜ ଦେହରେ ସେଣ୍ଟ କିଛି ସ୍ପ୍ରେ କରିଦେଇଥିଲେ ମ୍ୟାଡ଼ାମ୍। ବ୍ରେସଲେଟ୍ଟିକୁ ସଙ୍ଗେ ସଙ୍ଗେ ପିନ୍ଧି ପକେଇ ଧୀରେ ଧୀରେ ପାଖେଇ ଯାଇଥିଲେ ଶୁଭମ ନିକଟକୁ। ଜାବୁଡ଼ି ଧରିଥିଲେ ଅତି ଆଦରରେ, ଅତି ସ୍ନେହରେ। ଆଖିରେ ଥିଲା ତାଙ୍କର ଲୁହ, ଅନ୍ତରରେ ଥିଲା ଅଜସ୍ର ମମତାର ଫଲ୍ଗୁ।
ଶ୍ରୀମତୀ ମହାନ୍ତିଙ୍କ ମୁହଁକୁ ଚାହିଁ ରହିଥିଲା ଶୁଭମ। ତା ଆଖିରେ ଥିଲା ଲୁହ। କହିଲା, ମ୍ୟାଡ଼ାମ୍, ମୁଁ ମୋ ମାଆକୁ ଆଜି ଖୁବ୍ ପାଖରୁ ଦେଖିପାରୁଛି, ତାଙ୍କର ଉପସ୍ଥିତି ଅନୁଭବ କରିପାରୁଛି। ଏହି ସେଣ୍ଟ ମୋ ମାଆଙ୍କର ଅତି ପ୍ରିୟ ଥିଲା, ଆଉ ମାଆଙ୍କୁ ମଶାଣିକୁ ନେଲା ଆଗରୁ ତାଙ୍କ ହାତରୁ ଏଇ ବ୍ରେସଲେଟ୍ଟି ଖୋଲି ଦିଆଯାଇଥିଲା। ସମୟ ବଡ଼ ବଳବାନ। ଦିନ ମାସ ହୋଇ ସରିଯାଉଥିଲା ବର୍ଷ। ପ୍ରତି ସ୍କୁଲ ବର୍ଷର ଶେଷରେ ଶ୍ରୀମତୀ ମହାନ୍ତିଙ୍କ ନିକଟକୁ ଚିଠି ଖଣ୍ଡେ ଆସୁଥିଲା। ଶୁଭମ ଲେଖୁଥିଲା, ମ୍ୟାଡ଼ାମ୍, ଅନେକ ଶିକ୍ଷକଙ୍କ ପାଖରେ ପାଠ ପଢ଼ିଛି, ସମସ୍ତଙ୍କ ଭିତରେ ଆପଣ କିନ୍ତୁ ନିଆରା। ଏହାରି ଭିତରେ ଅନେକ ବର୍ଷ ବିତି ଯାଇଥିଲା। ଶୁଭମ ଉଚ୍ଚଶିକ୍ଷା ପାଇଁ ଅନ୍ୟ ସହରକୁ ଚାଲି ଯାଇଥିଲା। ଶ୍ରୀମତୀ ମହାନ୍ତି ମଧ୍ୟ ଚାକିରିରୁ ଅବସର ନେଇଯାଇଥିଲେ। ଦୀର୍ଘ ଦିନ ଧରି କେହି କାହାର ଖବର ରଖିନଥିଲେ। ଶ୍ରୀମତୀ ମହାନ୍ତିଙ୍କ ଠିକଣାରେ ହଠାତ୍ ଦିନେ ଖଣ୍ଡେ ଚିଠି ଆସି ମିଳିଲା। ଚିଠି ଲେଖିଥିଲା ଶୁଭମ। ସେଥିରେ ଲେଖାଥିଲା, ମ୍ୟାଡ଼ାମ୍, ଏହାରି ଭିତରେ ମୋର ପାଠପଢ଼ା ଶେଷ ହୋଇଯାଇଛି। ଅନେକ ଶିକ୍ଷକଙ୍କ ଭିତରେ ଆପଣଙ୍କୁ ଖୋଜି ପାଇବାକୁ ଚେଷ୍ଟା କରିଛି, ହେଲେ ପାଇନାହିଁ। ଆପଣ ହିଁ ମୋ ଶିକ୍ଷା ଜୀବନର ସର୍ବଶ୍ରେଷ୍ଠ ଶିକ୍ଷକ। ମୋର ବାହାଘର ଠିକ୍ ହେଇଯାଇଛି। ଆପଣଙ୍କ ଅନୁପସ୍ଥିତିରେ ତ ତାହା କେବେ ସମ୍ଭବ ହେବନି। ତେଣୁ ଆପଣଙ୍କର ଆଶୀର୍ବାଦକୁ ଅପେକ୍ଷା କରି ରହିଲି। ପ୍ରେରକ ଥିଲେ ଡକ୍ଟର ଶୁଭମ ପ୍ରଧାନ। ସେଇ ଚିଠି ଭିତରେ ଯିବା ଆସିବା ପାଇଁ ଏୟାର ଟିକେଟ୍ ମଧ୍ୟ ଆସିଯାଇଥିଲା। ଶ୍ରୀମତୀ ମହାନ୍ତିଙ୍କ ଆଖିରେ ନାଚି ଯାଇଥିଲା ଛୋଟିଆ ଶୁଭମର ସେହି ଦୁଃଖଦ ମୁହଁଟି। ବିବାହ ମଣ୍ଡପରେ ପହଞ୍ଚିଲା ବେଳକୁ ଅତିଥିମାନଙ୍କର ଭିଡ଼ ବହୁତ ଥିଲା। ରିସେପସନ୍ ହଲ୍ର ଶେଷରେ ପଡ଼ିଥିବା ଗୋଟେ ଖାଲି ଚେୟାର ଦେଖି ବସି ପଡ଼ିଲେ ଶ୍ରୀମତୀ ମହାନ୍ତି। ଆଖିରେ ଲୁହ ଛଳଛଳ ହେଇ ଆସୁଥାଏ। ଅବିଳମ୍ବେ କେତେଜଣ ସ୍ୱେଚ୍ଛାସେବୀ ଆସି ତାଙ୍କୁ ଅତି ସନ୍ତର୍ପଣରେ ଆଉ ଆଦରରେ ବାଟ କଢ଼ାଇ ନେଇଗଲେ ସାମ୍ନାରେ ପଡ଼ିଥିବା ଗୋଟେ ସୁସଜ୍ଜିତ ଚେୟାର ନିକଟକୁ। ସେଥିରେ ପ୍ଲାକାର୍ଡ଼ରେ ଲେଖାଥିଲା, ମା। ପାଖରେ ଠିଆ ହେଇଥିଲେ ବରକନ୍ୟା। ଉଭୟ ପ୍ରଣିପାତ କରିଥିଲେ ତାଙ୍କୁ। ବସାଇଥିଲେ ଖୁବ୍ ଆଦରରେ। ତାଙ୍କ ପାଦ ତଳେ ବସିଥିଲା ଶୁଭମ, ଆଉ ନିଜ ପତ୍ନୀକୁ ମଧ୍ୟ ବସିବାକୁ ନିର୍ଦ୍ଦେଶ ଦେଇଥିଲା। ଶ୍ରୀମତୀ ମହାନ୍ତି ପିନ୍ଧିଥିଲେ ଶୁଭମଙ୍କ ମାଆଙ୍କର ବ୍ରେସଲେଟ୍ ଓ ତାଙ୍କ ଦେହରୁ ଆସୁଥିଲା ସେଇ ଶୁଭମର ଅତି ପରିଚିତ ସେଣ୍ଟର ବାସ୍ନା। ଶୁଭମ ଚାହିଁଥିଲା ଶ୍ରୀମତୀ ମହାନ୍ତିଙ୍କ ମୁହଁକୁ। ଶ୍ରୀମତୀ ମହାନ୍ତିଙ୍କର ହାତ ଥିଲା ଶୁଭମର ମୁଣ୍ଡ ଉପରେ। ଉଭୟଙ୍କ ଆଖିରେ ଲୋତକର ବନ୍ୟା। ନିଜ ପତ୍ନୀକୁ ଶ୍ରୀମତୀ ମହାନ୍ତିଙ୍କର ପରିଚୟ କରାଇ ଦେଇ ଶୁଭମ କହିଥିଲା, ଯାହାଙ୍କୁ ତୁମେ ଆଜି ମୋ ସାମ୍ନାରେ ଦେଖୁଛ, ସେ ହେଉଛନ୍ତି ମୋ ମାଆଙ୍କର ଦ୍ୱିତୀୟ ଅବତାର। ଜୀବନରେ ମୁଁ ଆଜି ଯେଉଁଠି ପହଞ୍ଚିଛି, ଯାହା ବି ହେଇଛି, କେବଳ ଏଇ ମହିୟସୀ ମହିଳାଙ୍କର ଆଶୀର୍ବାଦ ପାଇଁ। ଲୁହ ପୋଛୁଥିଲେ ଶ୍ରୀମତୀ ମହାନ୍ତି। ଶୁଭମର ନୂତନ ବିବାହିତା ପତ୍ନୀଙ୍କୁ କହିଥିଲେ, ଶୁଭମ ସହିତ ପରିଚୟ ହେବା ପରେ ମୋର ଅନୁଭୂତି ହେଇଛି, ତା ବିନା ମୁଁ କେବେ ବି ଭଲ ଶିକ୍ଷୟିତ୍ରୀଟିଏ ହେଇପାରିନଥାନ୍ତି। ଜଣେ ଶିକ୍ଷୟିତ୍ରୀ ପ୍ରଥମେ ପ୍ରତି ପିଲାଙ୍କ ପାଇଁ ଜଣେ ମା ହେବା ଉଚିତ, ତାପରେ ଯାଇ ସେ ଜଣେ ଉତ୍ତମ ଶିକ୍ଷୟିତ୍ରୀ ହେଇପାରିବ। ଗପ ଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ଦେଖନ୍ତୁ, ଆପଣମାନଙ୍କ କ୍ଲାସ୍ରେ ନିଶ୍ଚୟ କେହି ନା କେହି ଶୁଭମ ଆପଣଙ୍କର ସହାୟତା ଓ ଆଶୀର୍ବାଦ ପାଇଁ ଅପେକ୍ଷା କରି ରହିଛି। ମୋର ବିଶ୍ୱାସ, ଆପଣଙ୍କର ସାମାନ୍ୟ ସାହାଯ୍ୟ ତାକୁ ଉନ୍ନତିର ମାର୍ଗ ଦେଖାଇ ପାରିବ। ଧନ୍ୟବାଦ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବା ସହିତ ମୋ ଚ୍ୟାନେଲ୍ ପ୍ରୀତି ଟକ୍ସକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।